Hello everyone, welcome back to Odia Food Zone. ଆଜିର ଆମର ରେସିପି ହେଲା ଚକୋଲେଟ୍ ଲସି। ଏଇ ଚକୋଲେଟ୍ ଲସି ଗରମ ଗରମ ସମୟରେ ଏମିତି ଥଣ୍ଡା ଲସି ବହୁତ ବଢ଼ିଆ ଲାଗିବ ନେଇକି। ସୋ ଚାଲନ୍ତୁ ଦେଖିବା ଏଇ ଚକୋଲେଟ୍ ଲସି କେମିତି ବନାଯାଉଛି। ପ୍ରଥମେ ଗୋଟେ ଜୁସ୍ ଜାର୍ କିମ୍ବା ମିକ୍ସର ଜାର୍ ନେବା। ଏଥିରେ 1 କପ୍ ଏମିତି ଦହି ନେବା। ଏ ଦହି ମାନେ ଏମିତି ଖଟା ନଥିବା ଦହି ଏଇଟା। ସୋ ଏମିତି 1 କପ୍ ଦହି ନେବା ପରେ ଏଥିରେ 1 ଟି ସ୍ପୁନ୍ କୋକୋ ପାଉଡ଼ର ଦେବା ଆଉ ଗୋଟେ 2-3 ଟି ସ୍ପୁନ୍ ଏମିତି ଚିନି ଦେବା। ଯଦି ଆଉ ବେଶୀ ଚାହୁଁଛ ମାନେ ଆହୁରି ବେଶୀ ବି ଦେଇପାରିବ। ତାପରେ 1 କପ୍ ଥଣ୍ଡା ପାଣି ଦେବା, ମାନେ fridge water and ice cubes, ଗୋଟେ 5-6ଟା ଆଇସ୍ କ୍ୟୁବ୍ସ ଏମିତି ଦେବା। ତାପରେ ଆକୁ ଘୋଡ଼େଇ ଦେବା। ଆକୁ ଭଲ ଭାବେ ଏମିତି ଗୋଟେ 5-10 ମିନିଟ୍ ବ୍ଲେଣ୍ଡ କରିଦେବା। ତାପରେ ଆକୁ ଗୋଟେ ସର୍ଭିଂ ଗ୍ଲାସ୍ରେ ଏମିତି ନେଇଯିବା। ବେଶୀ ସମୟ ବ୍ଲେଣ୍ଡ କଲେ ହିଁ ଏମିତି ଉପରକୁ ଫୋମ୍ ଆସିବ। ତାପରେ ଆମେ ଏନି ଚକୋଲେଟ୍ ଚିପ୍ସ ଏମିତି ଉପରେ ଏମିତି ଗାର୍ନିସ୍ କରିଦେବା। ସୋ ଆମର ଏତିକି ହେବା ପରେ ଆମର ଚକୋଲେଟ୍ ଲସି ପୁରାପୁରି ରେଡ଼ି। ଆପଣମାନେ ବି ଏଇ ସମୟରେ ଡେଫିନେଟଲି ଟ୍ରାଏ କରନ୍ତୁ ଆଉ କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି।